5 ମିନିଟ୍ ପରେ ସେ ଟିଭି ପାଖକୁ ଯାଇ ଯାଇଲା ବେଳକୁ ଆଉ 10 ଟଙ୍କା ନାହିଁ। ପୁଣି ତା ଅଧଘଣ୍ଟା ପରେ ପୁଣି ଆଉ ଗୋଟେ 20 ଟଙ୍କା ଥୋଇଲୁ। 20 ଟଙ୍କା ଥୋଇଲା ପରେ ଭାଇ ଆସି ଥୋଇଲା। 5 ମିନିଟ୍ ପରେ ଏପଟ ସେପଟ, ଆଉ ପଇସା ନାହିଁ ସେଠି। ତାପରେ ପୁଣି ଆଉ 10 ଟଙ୍କା ଥୋଇଲୁ, ସେ 10 ଟଙ୍କା ହିଁ ପଳେଇଲା।
ଘରେ ଚୋର ପଶୁନି, କିନ୍ତୁ ଚୋରି ହେଉଛି ଟଙ୍କା ପଇସା।
ଆମେ ତ ସେଇଟା ଜାଣିପାରୁନୁ କ'ଣ ପାଇଁ ଯାଉଛି, କେମିତି ଯାଉଛି, ଆଉ କିନ୍ତୁ ପଇସା ଥୁଆ ହେଉଛି, ପଇସା ପଳଉଛି।
ଟ୍ରଙ୍କ, ଆଲମାରି ଯେଉଁଠି ରଖିଲେ ବି ଆପେ ଆପେ ଗାୟବ ହୋଇଯାଉଛି।
ଥୋଇକିରି ବଉଛୁ, ପଇସା ଉଡ଼ିକି ଯାଉଛି ସାଙ୍ଗେ ସାଙ୍ଗେ।
ପ୍ରଥମେ 100 200 ଯାଉଥିଲା, ଏବେ ହଜାର ହଜାର ଟଙ୍କା ଶୂନ୍ୟରେ ଉଭେଇ ଯାଉଛି।
ଆଜି ମୁଁ କହିଲି, ମା, ତୁ 10 ଟଙ୍କାଟା ଥୋ, ତୁ ଲୁଚିକି ଟିକେ ଦେଖେ। ମୋ ଝିଅ ଲୁଚିକି ଦେଖିଲା। ଦେଖିଲା ବେଳକୁ 10 ଟଙ୍କା ଥୋଇଲା, ଚାବି, ଗାଡ଼ି ଚାବି ଥୁଆ ହେଲା। ଦେଖିଛି, ନିଜ ଆଖିରେ ଦେଖିଛି, ଗାଡ଼ି ଚାବି ଉପରକୁ ଉଠୁଛି, ପଇସା ଗାୟବ।
ହଁ ଦର୍ଶକ ବନ୍ଧୁ, କଥାଟା ଅବିଶ୍ୱସନୀୟ ଲାଗୁଥିଲେ ମଧ୍ୟ ସତ, ଯେଉଁଥିପାଇଁ ପୁରା ଗାଁରେ ଖେଳିଯାଇଛି ଆତଙ୍କ। ଆଜକୁ ଏକ ସପ୍ତାହ ହେବ ଏହି ଗ୍ରାମର ୫ରୁ ଉର୍ଦ୍ଧ୍ୱ ପରିବାରରେ ଶୂନ୍ୟେ ଶୂନ୍ୟେ କୁଆଡ଼େ ଗାୟବ ହେଇଯାଉଛି ଟଙ୍କା ପଇସା। ଘରେ ଚୋର ପଶୁନି, ହେଲେ ଚୋରି ହେଉଛି। ଟ୍ରଙ୍କ, ଆଲମାରି, ପର୍ସ ଯେଉଁଥିରେ ରଖିଲେ ବି ଆପେ ଆପେ ଗାୟବ ହୋଇଯାଉଛି ଟଙ୍କା ପଇସା। ପ୍ରଥମେ 100 200 ଯାଉଥିଲା, ଏବେ ହଜାର ହଜାର ଟଙ୍କା କୁଆଡ଼େ ଉଭାନ ହୋଇଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନସ୍ଥ ଅନ୍ତୁଆର ଗ୍ରାମ ପଞ୍ଚାୟତର ଦେଉଳିଆଠେଙ୍ଗ ଗ୍ରାମରେ। ଆଜକୁ ଏକ ସପ୍ତାହ ହେବ ଗ୍ରାମରେ ଏଭଳି ଘଟଣା ଘଟୁଥିବା ବେଳେ ପ୍ରାୟ 25ରୁ 30 ହଜାର ଟଙ୍କା ଶୂନ୍ୟରେ ଉଭେଇ ଯାଉଥିବା ଅଭିଯୋଗ ହୋଇଛି।
ଆମର 2-3 ହଜାର ଗଲେ ହେରି।
କେତେ ଦିନ ହେଲାଣି?
3 ଦିନ ହେଲେ।
କଣ ଭାବୁଛନ୍ତି, କିଏ କରୁଛି ବୋଲି ଏମିତି ଭାବୁଛନ୍ତି?
କେମିତି ଗୁଣି ମାଧ୍ୟମରେ କିଏ ନଉଛି, ନହେଲେ ଯାହା ଯାଦୁକର ସେ ନବା କଥା ନଉଛି। ଫାଷ୍ଟ ତ ଆମେ ଆମ ଘରୁ କେହି ଆସିବାର ନାହିଁ ନା, ପଇସାଟା ଥୋଇଛୁ ଆମେ, ଯାହା ଘର ଲୋକ ଆମେ ଚଳୁଛୁ ନା। ଆଉ ସନ୍ଦେହ କାହିଁକି? ଚୋରି କିଏ କରିଛି ବୋଲି ଆମେ କାହିଁ ସନ୍ଦେହ କରିବୁ? ଗୁଣି ମାଧ୍ୟମରେ, ପେଷଣ ମାଧ୍ୟମରେ ଯିଏ କରୁଥିବ, ନଉଥିବ।
କେତେ ଘର ଏମିତି ହଉଛି?
ଆଉ ତିନି ଚାରି ଘର ଏମିତି ଅଛି।
କେତେ ଟଙ୍କା ଖଣ୍ଡେ ଗଲାଣି?
20-30 ହଜାର ଗଲେ।
ଗଲାଣି। ଏବେ କେମିତି କଣ ପଇସା ରଖୁଛନ୍ତି?
ପଇସା ଭୟରେ କାଲି ବ୍ୟାଙ୍କରେ ନେଇ ଥୋଇ ଦେଇଛୁ, ଡିପୋଜିଟ୍ କରିଦେଇଛୁ। ଆଉ ସୁନା ଆଜି ପଇସା ବାନ୍ଧିକି ଥୋଇଛୁ, ଏ କାନିରେ ବାନ୍ଧିକି ବୁଲୁଛୁ, ପଇସା ନେଇଯିବେ ବୋଲି। ସେଥିପାଇଁ କାନିରେ ବାନ୍ଧି। ଆଜି ମୁଁ କହିଲି, ମା, ତୁ 10 ଟଙ୍କାଟା ଥୋ, ତୁ ଲୁଚିକି ଟିକେ ଦେଖେ। ମୋ ଝିଅ ଲୁଚିକି ଦେଖିଲା। ଦେଖିଲା ବେଳକୁ 10 ଟଙ୍କା ଥୋଇଲା, ଚାବି, ଗାଡ଼ି ଚାବି ଥୁଆ ହେଲା। ଦେଖିଛି, ନିଜ ଆଖିରେ ଦେଖିଛି, ଗାଡ଼ି ଚାବି ଉପରକୁ ଉଠୁଛି, ପଇସା ଗାୟବ। ହାଡ଼ ଭାଇ କରୁଛି କି ପେଷାଣ ମାଧ୍ୟମରେ, ପେଷାଣ କିଏ ଛାଡ଼ିଛି, ଯାହା ସେ କରିବେ। ଆମ ଆଖିକି ତ କିଛି ଦେଖାଯାଉନି ନା, ପଇସାଟା ଗାୟବ ହେଇଯାଉଛି, ଆମ ଆଖି କିଛି ଦେଖାଯାଉନି।
ପଇସା ଗାୟବ ହେଉଛି ମାନେ ମୁଁ ତ ଏଠି ରୁହେନି, ମୁଁ ଭୁବନେଶ୍ୱର ରୁହେ। ମୁଁ ଏକଥା ଶୁଣିକି ବର୍ତ୍ତମାନ ସମସ୍ତ ଆମ ପରିବାର ସମସ୍ତେ ଭୟଭୀତ ଅଛନ୍ତି। ଆମର ଯେଉଁ ପାଞ୍ଚ ଘର ଅଛନ୍ତି, ପାଞ୍ଚ ଘର, ସେମାନେ ପଇସା ସବୁ ଯାଉଛି ଆଉ ଭୟଭୀତ ସମସ୍ତେ ଅଛନ୍ତି। ମୁଁ ସେଇଥିପାଇଁ ଆସିଛି। ମୁଁ କହିଲି କ'ଣ ଭୟଭୀତ ହେଇଛନ୍ତି ବୋଲି, ପଇସା ତ ଲୋକଙ୍କୁ ସବୁ ଯାଉଛି। ଏଇଠି ଆମ ଯେଉଁ ଚାରି ପାଞ୍ଚ ଘର ଅଛନ୍ତି ଆଉ ଗାଁଟା ଯାକ ଲୋକ ଭୟଭୀତ ହେଇକି ଅଛନ୍ତି। ଆମେ ତ ସେଇଟା ଜାଣିପାରୁନୁ କ'ଣ ପାଇଁ ଯାଉଛି, କେମିତି ଯାଉଛି, ଆଉ କିନ୍ତୁ ପଇସା ଥୁଆ ହେଉଛି, ପଇସା ପଳଉଛି। ସନ୍ଦେହ କାହା ଉପରେ କେମିତି ଆମେ କରିପାରିବୁ, ଯୋଉଠି ତ ଆମେ ଦେଖିପାରୁନୁ ନିଜ ଆଖିରେ? ଯୋଉଟା ଆଖିରେ ଦେଖିଲେ ତ ପୁଣି ବିଶ୍ୱାସ କରିବୁ। ପଇସା ସବୁ ଯିଏ ଯାହାର ନେଇକି ବନ୍ଧୁବାନ୍ଧବ ଥୋଇଛନ୍ତି କି କିଏ ଟଙ୍କା ପଇସା ନେଇକି ଆକାଉଣ୍ଟରେ ଥୋଇଛନ୍ତି, ଯାହା ବି ଘରେ ଥିଲା ସବୁ ଆକାଉଣ୍ଟ ନେଇ ରଖିଦେଇଛନ୍ତି। ଆଉ ସୁନା ଗହଣା ଯାହା ଥିଲା ସିଏ ବି ରଖିଛନ୍ତି। ମୁଁ ବି ଲାଷ୍ଟକୁ ବାଧ୍ୟ ହେଇକି ମୁଁ ବି ଆସିଛି ମୋ ଜିନିଷପତ୍ର ନେଇକି ଯିବାକୁ ଭୁବନେଶ୍ୱର। ଏଇଠି ରଖିବାକୁ ମୁଁ ଚାହୁଁନି, କାରଣ କେତେବେଳେ ତ କିଛି କହି ହଉନି। ଯେହେତୁ ଯାଉଛି ଆଖି ସାମ୍ନାରେ, ଆମର ତ ଆଗରୁ କାହାର ଯାଉନଥିଲା, ଏବେ 3-4 ଦିନ ହେଲେ ଏମିତି ଅସୁବିଧା ହଉଛି।
ପଇସା କେମିତି ଯାଉଛି ବୋଲି ଆମେ କେମିତି କହିବୁ? ପୁଅ ଥୋଉଛି ପର୍ସରେ, ପଇସା ନାହିଁ। ଆଉ ଠାକରେ ଥୋଇଥିଲି 300 ଟଙ୍କା, ନାହିଁ। ମହିଳା ସମିତିରେ 10 ଜଣଙ୍କର ଗ୍ରୁପ୍ ପଇସା ଥିଲା, ସିଏ ନାହିଁ। ଆଉ ଆମେ ଚୋରି ସନ୍ଦେହ କରିଥିଲୁ। ଆମ ପାଖ ଘରୁ ଜଣା ଗଲା ଦି ଘର, ସେଇଠୁ ଆମେ ଭାବିଲୁ ଯେ କିଏ ପଇସା ଉଡ଼ଉଛି। ଆଉ ପଇସା ଥୋଉଛୁ, ଥୋଇକିରି ବଉଛୁ, ପଇସା ଉଡ଼ିକି ଯାଉଛି ସାଙ୍ଗେ ସାଙ୍ଗେ।
ତେବେ ଏଭଳି କାହିଁକି ହେଉଛି? କୌଣସି ଅଦୃଶ୍ୟ ଶକ୍ତି ଏଭଳି କାଣ୍ଡ ଭିଆଉଛି ନା କେହି କଳା ଯାଦୁ ବା ଗୁଣି ଗାରେଡ଼ି କରୁଛି, ତାହା ଏବେ ସନ୍ଦେହ ଘେରରେ। ତେବେ ଏଭଳି ଅଦ୍ଭୁତ ଘଟଣା ଦେଖିବା ପରେ ଏବେ ଚିନ୍ତାରେ ଗ୍ରାମବାସୀ। Bureau report, noise Odisha.